ଲାଗିଲା, ଛୋଟ ଛୋଟ ପିଲାମାନେ ବିଶେଷ କରି ପାର୍ଟିସିପେଟ୍ କରୁଛନ୍ତି, ବହୁତ ଉତ୍ସାହ ତାଙ୍କ ମଧ୍ୟରେ ଅଛି ଏବଂ ମୋତେ ମଧ୍ୟ ଖୁସି ଲାଗିଲା। ମୁଁ ଏ ଇନଡୋର ହଲ୍ ଭିତରକୁ କେବେ ଆସିନଥିଲି, ବାହାରେ ସବୁବେଳେ ଆସେ। ଯେ ଯାହା ହଉ, ଆମର ରିସେଣ୍ଟଲି ମଧ୍ୟ ମୁଁ ଯେମିତି କହିଲି, ଆମର ଅଲମ୍ପିକରେ ମଧ୍ୟ ଆମର ଲକ୍ଷ୍ୟ ସେନ ଏବଂ ଆମର ଅନ୍ୟାନ୍ୟ ପ୍ରତିଯୋଗୀମାନେ ବହୁତ ଭଲ ପ୍ରତିଭା ଦେଖାଇଥିଲେ ଏବଂ ବହୁତ ଉପରକୁ ମଧ୍ୟ ଯାଇପାରିଥିଲେ। ସେମିତି ମୁଁ ମଧ୍ୟ ଆଶା କରିବି, ଆମର ଯେଉଁ ପିଲାମାନେ ଏଠି ଆଜି ଏଇ ଚାମ୍ପିଅନସିପ୍ରେ ପାର୍ଟିସିପେଟ୍ କରିଛନ୍ତି, ସେମାନେ ଜିଲ୍ଲା ସ୍ତରରେ ମଧ୍ୟ ବହୁତ ଭଲ ଖେଳ ପ୍ରଦର୍ଶନ କରନ୍ତୁ ଏବଂ ତା ସହିତ ରାଜ୍ୟ ସ୍ତରରେ ମଧ୍ୟ ସେମାନେ ପାର୍ଟିସିପେଟ୍ କରି ଆଗକୁ ଆହୁରି ଯାଆନ୍ତୁ ଏବଂ ରାଷ୍ଟ୍ରୀୟ ସ୍ତରରେ ତଥା ଦେଶରେ ମଧ୍ୟ ଯେଉଁ ଅନ୍ୟାନ୍ୟ ଚାମ୍ପିଅନସିପ୍ ହେଉଛି, ସେଠି ମଧ୍ୟ ପାର୍ଟିସିପେଟ୍ କରିବାକୁ ତାଙ୍କୁ ସୁଯୋଗ ମିଳିପାରିବ, ଯଦି ସେମାନେ ଭଲ ଖେଳିବେ। ତେଣୁ ଆମର ପ୍ରତିଭା ବହୁତ ଅଛି ଏଠାରେ, ଆମର ମଧ୍ୟ ଇନଡୋର ହଲ୍ ବି ବହୁତ ଭଲ ଅଛି। ତେଣୁ ମୁଁ ଆଶା କରୁଛି, ସବୁ ପିଲାମାନେ ପାର୍ଟିସିପେଟ୍ କଲା ପରେ ତାଙ୍କର ଆଗ୍ରହ ମଧ୍ୟ ବଢ଼ିବ ଏବଂ ଆଗକୁ ମଧ୍ୟ ସେମାନେ ଆହୁରି ଭଲ ପ୍ରତିଯୋଗିତାରେ ପାର୍ଟିସିପେଟ୍ କରି ନାମ କମାଇ ପାରିବେ ଏବଂ ସମସ୍ତଙ୍କୁ ମୋର ବହୁତ ବହୁତ ସେଥିପାଇଁ ଶୁଭେଚ୍ଛା।
ଦେଖିପାରୁଛନ୍ତି, ଇନଡୋର ଷ୍ଟାଡିୟମ୍ ଗୋଟେ ହେଇଛି ବ୍ୟାଡମିଣ୍ଟନ ଖେଳିବା ପାଇଁ। ସରକାରଙ୍କ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ ବି ଅଧିକ ଏନକରେଜ୍ କରାଯାଉଛି। ଆଉ ତଳ ଦିନରେ ଆମମାନଙ୍କର ଟାଇମ୍ରେ, ଯେତେବେଳେ ଆମେମାନେ କଲେଜରେ ପଢ଼ୁଥିଲୁ, ସେତେବେଳେ ବ୍ୟାଡ଼ମିଣ୍ଟନର କିଛି ଇଏ ନଥିଲା, ମାନେ କୋରାପୁଟ ଜିଲ୍ଲାରେ ବ୍ୟାଡମିଣ୍ଟନ ପ୍ରତି ଆଗ୍ରହ ବି ନଥିଲା ଖେଳିବାର, ମାନେ ବହୁତ ଲିମିଟେଡ଼ ଲୋକ ଖେଳୁଥିଲେ, 4, 5 ଜଣ, 10 ଜଣ ଏ ଭିତରେ। କିନ୍ତୁ ଆଜି ଦେଖନ୍ତୁ କେଉଁ ହିସାବରେ କୋରାପୁଟରେ ଏଇ ଇନଡୋରରେ ଯଦି ଆପଣ ଆସିବେ, ସକାଳ ମର୍ଣ୍ଣିଂ ସେସନ୍ ଆସନ୍ତୁ କି ଇଭିନିଂ ସେସନ୍ ଆସନ୍ତୁ, ପାଖାପାଖି 180, 160 ଜଣ ପ୍ଲେୟର୍ସ ଖେଳୁଛନ୍ତି ଏଠି, ରେଗୁଲାର ଖେଳୁଛନ୍ତି।